ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଗାୟିକା କଳ୍ପନା ରତ୍ନ ବାଳାମଣି ପାଇକରାୟ ପ୍ରସ୍ତୁତ କରିଥିବା ବିଷୟବସ୍ତୁ ସ୍ଵର୍ଣଚମ୍ପା ଭକ୍ତି ପରୀକ୍ଷା, ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
କଣ କଣ କହିଲ?
ରାଣୀ ଡାକିଲେ, କହିଲେ ଦାସିଲୋ, ମୋର କିଛି ଭଲ ଖାଦ୍ୟ ଖାଇବା ପାଇଁ ଇଚ୍ଛା ହଉଛି।
କହିଲ, ତୁମେ ଯୋଉ ଖାଦ୍ୟ କହିଲନି, ମୋ ଦେହରେ ମୁଣ୍ଡରେ ଲୁଗା ରହୁ।
ମୁଁ କଣ ଖାଇବି କହିଲୁ?
ଓ
ଆଲୋ ପାଟି ହୁଏ ଟାକୁ ଟାକୁ, ଏ ମନ ଅଛି କୁଣ୍ଡା ପିଠାକୁ, ଦାସୀ ଖଟା ମିଠା ବାକୁ ଦାସିଲୋ, ମୋର ଇଚ୍ଛା ହଉଛି କୁଣ୍ଡା ପିଠା ଖାଇବି।
ହଁ, କହୁନାହାନ୍ତି। କଣ ଖାଇବ? ହେଇଟି ତୁମେ ଯଦି କୁଣ୍ଡା ତକ ପିଠା କରି ଖାଇବ, ହଉ।
ହୁଁ
ହଁ, ଚାଟି ଆମେ ପିଇ ଦଉଛି, ବନ୍ଦ କରିଦେଇଛି। ହ୍ୟାଲୋ, ମୋର ତ 5 ହଳ ଗୋରୁ।
ହୁଁ
ତମେ ଯଦି କୁଣ୍ଡା ତକ ପିଠା କରିକି ଖାଇବ, ତାହେଲେ ମୋ ଗୋରୁକୁ ଏକାଦଶୀ କରିବେ।
ହଁ, ମୁଁ କୋଉ କୁଣ୍ଡା ପିଠା କଥା କହୁଛି କହିଲୁ?
ହ୍ୟାଲୋ, କୋଉ କୁଣ୍ଡା ବା?
କାନ୍ଦିଆ କୁଣ୍ଡାରେ ପିଠା କରିକି ମତେ ଦବୁ, ମୋର ଇଚ୍ଛା ହଉଛି ମୁଁ ଖାଇବି।
ହଉ, ଆଣିକି ଦେବି, ଦେବି, ଦେବି।
ଆଉ କଣ ଖାଇବି କହିଲୁ?
କଣ?
ଆରେ ଆଳୁ ବାଇଗଣ ସାରୁ, ତା ସାଙ୍ଗରେ ଥିବ ପାଣି, ଏ ତ ଝିଅ ହେବ ବଡ ଗୋରୁ ଦାସୀ, ସେ ତ ଝିଅ ହେବ ବଡ।
ଚାଲୁ।
ଦାସିଲୋ, ଆଳୁ, ବାଇଗଣ, ସାରୁ, କଖାରୁ, ପାଣି କଖାରୁ ସବୁ ମିଶିଆ ମିଶି ପରିବା ନେଇକି ଗୋଟା ଘାଣ୍ଟିଆ ତରକାରୀ କରିକି ମତେ ଦବୁ।
ଆଳୁ, ବାଇଗଣ, ସାରୁ, ହଁ ହଁ, ହେଇଠି ସାରୁ ପକେଇଲେ ନୁହଁ, ଆମ୍ବ ଆସ ଧରିବ ପେଟକୁ, ହେରା ବିଲକୁଲ ହେଇଯିବନି।
ଆଉ କଣ ଖାଇବି କହିଲୁ?
ଆଉ କଣ?
ଆରେ ଆଷାଢ ମାସେ ଭାଲିଆ ଖାଇଲେ ଝିଅ ନ ହେବ ହାଲିଆ, ସେ ତ କାନ୍ଦୁଥିବା କୁଆ କୁଆ ଦାସୀ, ସେ ତ କାନ୍ଦୁଥିବା କୁଆ। ଦାସିଲୋ, ଆଷାଢ ମାସର ଯୋଉ ଭାଲିଆ ପାଚିଥିବ ଗଛରେ, ତାକୁ ତୋଳିକି ଆଣିବୁ, ଖଡ଼ିକାରେ ଫୋଡ଼ିବୁ, ଚୁଲିରେ ପୋଡ଼ିବୁ, ଏ ଭାଲିଆ ପୋଡ଼ା ମତେ ଦଉ, ମୋର ଇଚ୍ଛା ହଉଛି ଖାଇବା ପାଇଁ।
ହେଲୋ, ହଁ, କଣ କରିବି? ଫୋଡ଼ିବି, ପୋଡ଼ିବି। ଖାଇଲେ କଣ ହବ?
ମୋ ଝିଅ ଯେତେ କାନ୍ଦିବ କେବେ ହେଲେ ଆଉ ହାଲିଆ ହବନି।
କାହିଁକି ରାଜାଙ୍କୁ ଦେଲେ ତ ତାଙ୍କ ଏରିଆକୁ ଆଉ କେହି ଆଲି ଆଣନ୍ତିନି।
ରାଜାଙ୍କର ଦରକାର ନାହିଁ ଲୋ, ମୋର ଦରକାର।
ତମର ହବ। ଆଉ କଣ ଖାଇବ ହେଲେ?
ଦାସିଲୋ, ଇଏ ଖଙ୍ଗା ଶୁଖୁଆ ମଞ୍ଜି ଖାଇଲେ ଅରୁଚି ହୋଇବ ଗଞ୍ଜି, ସେ ତ କଳିଆ ମୂଳା ପାଞ୍ଜିବ ଦାସିଲୋ, ସେ ତ କଳିଆ ମୂଳା।
ଚାଲୁ ରାଣୀମା, ପେଟ ଖୋଲିକି କହ।
ଦାସିଲୋ, ଆଉ କଣ ଖାଇବି କହିଲୁ? ଆରେ ଖାସି ମାଂସ କର ଝୋଳ, ନହିଲେ ଝିଅର ବହିବ ଲାଳ, ଦାସୀ ଯୋଗାଇ ଦିଅ ସରମ ଦାସୀ, ଦାସୀ ଯୋଗାଇ ଦିଅ।
ଏ ବୋପା ମା ମତ
ଆରେ କୋଶଳା ଶାଗରେ ବଢି, ରୋହି ମାଛ ସଙ୍ଗେ ଭଜା ଚିଙ୍ଗୁଡ଼ି, ରୋହି ମାଛ ସଙ୍ଗେ ଭଜା ଚିଙ୍ଗୁଡ଼ି, ସେ ତ ସୋରିଷ ତେଲରେ ବଡ଼ି ଦାସିଲ, ସେ ତ
ଏ ବୋପା ମା, ଆଣିଦେବି। ଆଉ କଣ କଣ?
ମୁଁ ଯାହା କହିଲି ଏଇ ସବୁ ଜିନିଷ ମୋର ଦରକାର।
ହଁ, ଆଉ ଆଣିକି ଦେବି, ଦେବି।
ଆଜ୍ଞା,
ଆଉ କଣ ଖାଇବ?
ଆଉ କଣ ଖାଇବି?
ହଁ, ମୁଣ୍ଡ।
ଦାସିଲ, ଇଚ୍ଛା ହଉଛି ଦିଟା ମୁଣ୍ଡ ଖାଇବା ପାଇଁ।
ହେଲୋ, ଆଚ୍ଛା, ବଡ ମୁଣ୍ଡ ନା ଛୋଟ ମୁଣ୍ଡ?
ବଡ ମୁଣ୍ଡ ଛୋଟ ମୁଣ୍ଡ କଣ?
ଆଚ୍ଛା, ନଣ୍ଡା ମୁଣ୍ଡ ହେଲେ ଚଳିବ? ହେଇଟି ନଣ୍ଡା ମୁଣ୍ଡ ହେଲେ ଚଳିବ?
ହଁ, ତୁ ବୁଝିପାରୁନୁ କି?
ମୁଁ ଦେଖେ ଟିକେ।
ଏ ସିଆଡେ କୁଆଡେ ଅନଉଛୁ?
ହେଲୋ, ମୁଁ କହିଲି କୋଉଠି ବଡ ମୁଣ୍ଡ ଅଛି।
ପୁରୀ ଯାଇନୁ?
ହଁ ହଁ ହଁ, ପୁରୀ ଯାଇଛି।
ପୁରୀରେ ଯୋଉ, ଆରେ ପୁରୀ ଲାଇନ ଯୋଉ ଡେଙ୍ଗା ଡେଙ୍ଗା ଗଛ।
ଆଲୋ, ଏଇ ଯୋଉ କତା କତା ପର ଏଇ ନଡିଆ ଆଣିଦେବି।
ହଁ ସକିଲ, ଏ ଦିଟା ହାତୀ ଦାନ୍ତ ଖାଇବା ପାଇଁ କି ଇଚ୍ଛା ହଉଛି।
ହ୍ୟାଲୋ, ହଁ ରାଣୀମା, ତମ ପେଟରେ ଜାଗା ଧରିବନି, ଯଦି ତାକୁ ଚୋବେଇ ଦବ ବଟ ପ୍ରେସର ଉଠିବ।
ହୁଁ, ତୁ ବାଙ୍କି ଯାଇନୁ କି?
ଯାଇଛି, ଯାଇଛି, ଯାଇଛି।
ବାଙ୍କି ହାଟକୁ ଯାଇଛୁ ତ? ଦେଖିନୁ?
ହଁ, ଯୋଉ କୁରିଆ ବିକୁଛି ଧରାମୁରା କିଲୋ, ହଉ ଆଣିଦେବି, ଧରାମୁରା ଆଣିଦେବି।
ଆଜ୍ଞା, ଆଉ କଣ ଖାଇବି?
ଆଉ କଣ ଖାଇବ କହ, କହ ମତେ।
ବାବାଜୀ ଦିଟା ଖାଇବା ପାଇଁ ଇଚ୍ଛା ହଉଛି।
ହେ ବାପା ମାଲୋ, ବାବାଜୀ।
ହଁ।
ଆଲୋ ମୋ ସିନା ଖଣ୍ଡଗିରି ଗଲେ ହନ୍ତା।
ଆରେ ସେ ବାବାଜୀ ନୁହଁ, ସିଆଡ଼େ କୁଆଡ଼େ ଅନଉଛୁ?
ଦେଖେ ଦାଢିଆ ବାବା, ଦାଢିଆ ବାବା କୋଉ ପଟ ବୋଲ?
ଦାସୀ, ଦାଢିଆ ବାବାଜୀ କଥା କହୁନି।
ଆଉ କୋଉ ବାବା ଯିବା?
ଚିଲିକା ଯାଇନୁ?
ଆଲୋ ଚିଲିକା ଯାଇଛି।
ଚିଲିକାରେ ଯୋଉ ହଁ
ଆଲୋ ଇଏ ବେଗେଟା ଚିଙ୍ଗୁଡ଼ି। ହଁ ହଁ ହଁ, ଆଣିଦେବି ଆଣିଦେବି ଆଣିଦେବି। ହଉ ହ୍ୟାଲୋ।
ଆଜ୍ଞା, ରାଣୀ ଯାହା କହିଲେ ଦାସୀ ମଧ୍ୟ ସବୁ ଜିନିଷ ପହଞ୍ଚେଇ ଦେଲା।
ହଁ, ଆଚ୍ଛା ଆଚ୍ଛା,
ଦିନ ପରେ ଦିନ ଗଡ଼ିଲା ଆଜ୍ଞା, 5 ମାସ ଅତିକ୍ରମ କଲା, ଅରୁଚି ଛାଡ଼ିଲା।
ହଁ ହଁ ହଁ।
ଏ 6 7 8 9 10 ମାସ ହେଲା। ଏ ସମୟ ରାଣୀଙ୍କର କନ୍ୟା ଯେ ଜନ୍ମିଲା। 6 ମାସ ପୂର୍ଣ୍ଣ ହେଲା ଆଜ୍ଞା, 7 ମାସ ପ୍ରବେଶ ହେଲା। ଚାହୁଁ ଚାହୁଁ ରାଣୀ ଆଜ୍ଞା 10 ମାସ 10 ଦିନରେ ପାଦ ଦେଲେ। 10 ମାସ 10 ଦିନରେ ରାଣୀଙ୍କର ଗର୍ଭରୁ ଗୋଟିଏ ସୁନ୍ଦରୀ କନ୍ୟାଟିଏ ଜନ୍ମ ନେଲା।
ଦାସୀ ଧରା ପାୟା କର, ଦାସୀ ଧରା ପାୟା କର। ଆଲୋ କୁଟୁରୁ କୁଟୁରୁ କାଟି ପକାଉଛି ତଳି ପେଟ ମୋର। ଦାସୀ ଧରା ଗାଁ ବେଲା ଧରା, ସରପଞ୍ଚ ଧର, ମେବର ଧର, ଭାଇନା କର। ଆଲେ ଆଲୋ କଣଟି ହେଇଥିଲା? କଣଟି ଦେଖି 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 କଣଟି ଆଲୋ କଣଟି ତୋର ହେଇଛି? ହେଇଟି ଦବଟି ତମର ସେ କଣ ପିଚିକାଟିଏ? ହଁ, ଯା ହଉ, ଗୋଟେ କାମ କର, ମତେ ତାକୁ ଦିଅ, ମୁଁ ତାକୁ ଗରମ ପାଣିରେ ସଫା କରିଦେବି। ଆଉ
ଆମ ବୋହୁ ଚାଟି ଦବ।
ଆଲୋ ଇଏ କଣ ପ୍ରଧାନର କୁର୍ତ୍ତି କିଲୋ? ଆଚ୍ଛା ଗୋଟେ କଥା କର, ହେଇଟି ସେ ଝିଅଟି ମତେ ଦିଅ। କଥାଟା କଣ କି, ତା ନାହିଟାକୁ ମୁଁ କଚମ କରିଦେବି।
ଏତେ ଦିନ କେ ହେଇଛି ନାହିଁ କାଟିଦେବୁ।
ଆଉ ଆଲା କାମୁଡ଼ି ଛିଣ୍ଡେଇ ଦେବ। ଆଉ ତମେ ଯାହା କରୁଛ କର, ମୁଁ ଯାଉଛି, ଯା।
ଝିଅ ଜନ୍ମ ନେବାର ଆଜ୍ଞା 5 ଦିନ ହେଇଗଲା। ହଉ 1 2 3 4 5 ଦିନ ହେଲା। ଆଉ 5 କାର୍ଯ୍ୟ ସରିଗଲା। ଏ 6 ଦିନେ ଷଷ୍ଠୀ ପୂଜା ରାଜନ ସାରିଲା। 7 8 9 10 ଦିନେ ପାଦ ଦେଲା। ଆଉ 11 12 ଦିନରେ ବାର ଯାତ୍ରା ହେଲା। ଦିନ ପରେ ଦିନ ଆଜ୍ଞା ଗଡୁଅଛି ଭଲା। ଆଉ 21 ଦିବସ ହୋଇଲା। 5 ଦିନରେ ଆଜ୍ଞା ଝିଅର ଉଠିଆରି କାର୍ଯ୍ୟ ସରିଲା। 6 ଦିନରେ ଷଷ୍ଠୀ ପୂଜା ସରିଲା। 12 ଦିନରେ ବାର ଯାତ୍ରା ଆଜ୍ଞା ସରିଲା। ଝିଅର 21 ଦିବସ ପହଞ୍ଚିଲା। 21 ଦିବସରେ ବ୍ରାହ୍ମଣ ମାନଙ୍କୁ ଡାକି ରାଜା କଲେ ଝିଅର ନାମକରଣ। ହଉ ପଣ୍ଡିତ ମଣ୍ଡଳୀ ଧୀରେ ଶ୍ରବଣ, ମାଲ ଭଉଣୀ ମାନେ ଦେଇଥିବେ କାନ, ଆଉ ଗୁଣିଗଣ ଭୂଷଣ ଶୁଣୁଥିବେ ବସି, ଏ ହୃଦ ନିକିତିରେ ନ୍ୟାୟ ନେଉଥିବେ କଷି। ବ୍ରାହ୍ମଣ ମାନଙ୍କୁ ରାଜା ଡକାଇ ଆଣିଲେ, ସ୍ଵର୍ଣଚମ୍ପା ବୋଲି ତାର ନାମ ବାଛି ଦେଲେ। ଦିନ ପରେ ଦିନ ଗଡ଼ିଲା ଆଜ୍ଞା। 21 ଦିବସରେ ରାଜା ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରି ଝିଅଟିର ନାମକରଣ କଲେ।
ହଁ ହଁ, କଣ
ବ୍ରାହ୍ମଣ ମାନେ ଝିଅର ନାଁ ରଖିଲେ ସ୍ଵର୍ଣଚମ୍ପା।
ହଁ ବଢିଲା,
ଝିଅଟି ଆଜ୍ଞା ଦିନକୁ ଦିନ ବଢିଲା।
କେମିତି ବଢୁଛି?
ଝିଅଟା ଦିନକୁ ଦିନ ବଡ ହବାରେ ଲାଗିଲା।
ହଉ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, କେମିତି ବଢୁଛି?
ଜନ୍ମଠାରୁ ରାଜକନ୍ୟା ସ୍ଵର୍ଣଚମ୍ପା ଦିନକୁ ଦିନ ମାଲ ବଢୁଛି। କେମିତି?
ହଁ,
ବହିଟା ହେଲା ଆଜ୍ଞା ଅମ୍ବିକା ବିଳାସ। ଆପଣ ମାନଙ୍କର କବି ହେଲେ କିଶନା ବଳଭଦ୍ର ଭଞ୍ଜ। ଅମ୍ବିକା ବିଳାସରେ ଅନୁପ୍ରାସରେ ବଳଭଦ୍ର ଭଞ୍ଜ ଲେଖିଲେ, ଆରେ 2.5 ମାସ ସମ୍ପୂର୍ଣ୍ଣରେ ହାତ ପାଦ ଛିଞ୍ଚାଡ଼ି, ଆଉ ଅଂଶୁକ ନ ରଖନ୍ତି ଦେହେ ପୁଣି ଲେଉଟି ପଡ଼ି। ମାଲ ଝିଅଟାକୁ 2.5 ମାସ ସମ୍ପୂର୍ଣ୍ଣ ହେଇଗଲା। ଝିଅ ଧୀରେ ଧୀରେ ପେଟେଇଲା, ଲେଉଟିଲା, ଆଉ ଟିକେ ବଡ ହେଇଗଲା ଆଜ୍ଞା।
ହଁ, ବଢିଲା।
ଧବରସ ଉପଗତ ଯହୁଁ ଆସି ହୋଇଲା, ଆଉ ଅଣ୍ଟା ଡେରି ରଖି ବସିବା ପାଇଁ ବଳ ପାଇଲା।
ଝିଅକୁ ଆଜ୍ଞା 6 ମାସ ହେଇଗଲା, ଅଣ୍ଟାକୁ ଡେରିକି ସେ ଆଜ୍ଞା ବସିଲା। ବସିବା ପାଇଁକି ତାର ଅଙ୍ଗରେ ବଳ ଆସିଗଲା, ଆଉ ଟିକେ ବଡ଼ ହେଇଗଲା। ସେଇ ଅମ୍ବିକା ବିଳାସରେ ଅନୁପ୍ରାସରେ ବଳଭଦ୍ର ଭଞ୍ଜ ଆହୁରି ପଦଟା ଲେଖିଲେ। ଯେତେବେଳେ ଝିଅଟା 8 ମାସରେ ସମ୍ପୂର୍ଣ୍ଣରେ ପାଦ ଦେଲା, ଇଏ ଅଷ୍ଟମ ମାସ ସମ୍ପୂର୍ଣ୍ଣରେ ହେଲା, ଅଳ୍ପ ଭାର ହେଲା, ଅନଙ୍ଗ କୁଟୁଣୀ ପ୍ରତିମା ପ୍ରାୟ ତା ରୂପ ଶୋଭା।
ଆରେ
ଅଷ୍ଟମ ମାସ 8 ମାସ ସମ୍ପୂର୍ଣ୍ଣ ହେଇଗଲା, ଝିଅଟି ଆଜ୍ଞା ଧୀରେ ଧୀରେ ଠୁକୁ ଠୁକୁ ହେଇକି ଚାଲିଲା, କାନ୍ଥକୁ ବାଡ଼କୁ ଧରିଲା, ଝିଅଟା ଆଜ୍ଞା ଚାଲିଲା।
ହଁ ହଁ, ଚାଲୁଛି।
ରାଜାରାଣୀ ମନ ଭିତରେ ବିଚାର କଲେ, ଏ ଘର ଭିତରେ ପିଲା ନଥିଲେ, ମୋ ଝିଅଟା ଆଜି ଠୁକୁ ଠୁକୁ ହେଇକି ଚାଲୁଛି, ଆନନ୍ଦ ଲାଭ ହେଉଛି।
କଣ? ହଁ, ଆଚ୍ଛା, ହଁ,
ରାଜାରାଣୀ ମନ ଭିତରେ ବିଚାର କରୁଛନ୍ତି, କେତେ ଆନନ୍ଦ ଲାଗୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ରାଜାରାଣୀ ଆଜ୍ଞା ବିଚାର କରୁଛନ୍ତି, ଏ ଠୁକୁରୁ ଠୁକୁରୁ ଚାଲିଗଲା ବେଳେ କାନ୍ଥ ବାଡ଼ ଧରି ଧୀରେ ଆଉ ସତେ ସ୍ଥଳ ପଦ୍ମ ଫୁଟି ଉଠୁଛି କି ବାସ ସରସିନୀରେ। ଆଜ୍ଞା ଝିଅଟି ଯେତେବେଳେ ଠୁକୁ ଠୁକୁ ହେଇ ଚାଲୁଛି, ରାଜାରାଣୀ ବିଚାର କଲେ, ଆମ ଝିଅ ଘର ଭିତରେ ଚାଲି ସାରିବା ପରେ ଯୋଉ ପାଦ ଚିହ୍ନ ପଡୁଛି, ଇଏ ପାଦ ଚିହ୍ନ ନୁହଁ, ସତ୍ୟ ଏ ଘରଟା ମୋର ଗୋଟା ପୋଖରୀ, ଏ ପୋଖରୀ ଭିତରେ ଝିଅର ପାଦ ଚିହ୍ନ ରୂପକ ଇଏ ପଦ୍ମ ଫୁଲ କଣ ଫୁଟି ଉଠୁଛି କି?
ବଢିଲା। କଣ?
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ। ରାଜକନ୍ୟା ସ୍ଵର୍ଣଚମ୍ପା ଆଜ୍ଞା ଦିନକୁ ଦିନ ବଡ ହବାରେ ଲାଗିଲା। ଆରେ 4 ବର୍ଷ 4 ମାସ ଇଏ 4 ଦିନ ହେଲା, 4 ଦିନ ଏ ସମୟ ସ୍ଵର୍ଣଚମ୍ପା ବିଦ୍ୟା ଆରମ୍ଭିଲା। ବିଦ୍ୟା 4 ବର୍ଷ 4 ମାସ 4 ଦିନରେ ଝିଅଟି ଆଜ୍ଞା ପାଠ ପଢିଲା। ଯେତେବେଳେ ସ୍ୱର୍ଣ୍ଣଚମ୍ପାକୁ 4 ବର୍ଷ 4 ମାସ 4 ଦିନ ଆଜ୍ଞା ହେଇଗଲା, ଝିଅଟା ଆଜ୍ଞା ବିଦ୍ୟା ଅଧ୍ୟୟନ କଲା, ପାଠ ପଢିଲା। 4 ବର୍ଷ 4 ମାସ 4 ଦିନରେ ଝିଅ ପାଠ ପଢିଲା।
କେ ପଢିଲା?
କେତେ ବର୍ଷରେ କେତେ ପାଠ ସିଏ ପଢିଲା ବାବୁରେ?
ଜାଣିବା ଆଜ୍ଞା।
କବି ହେଲେ ଆଜ୍ଞା ଅଭିମନ୍ୟୁ ସାମନ୍ତ ସିଂହାର।
ବିଦଗ୍ଧ।
ଆପଣମାନଙ୍କର ବହିଟା ହେଲା ବିଦଗ୍ଧ ଚିନ୍ତାମଣି ଛାନ୍ଦ। ବାୟକ ଭାଇ, ରାଜକନ୍ୟା ସ୍ଵର୍ଣଚମ୍ପା 4 ବର୍ଷ 4 ମାସ 4 ଦିନ ଠାରୁ ପାଠ ପଢିଲା। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ନଜର ପଡିଲା। ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ ଆଜ୍ଞା, ଆରେ 500 ବର୍ଷରେ ଏ ବିଦ୍ୟା ଆରମ୍ଭ ଦମ୍ଭକୁରୁ ଭଙ୍ଗୀ ଆଚରି, ଆରେ ଦମ୍ଭକୁ ଆଚରି ଦମ୍ଭକୁ, ଆରେ ଅଷ୍ଟମ ନବମ ପରେ ସମାପତ ସମସ୍ତ କଲା ହେ ତୁ କରି, ଆରେ ସ୍ୱୟଂ ସିଦ୍ଧ ମହା ବିଦ୍ୟା ସେ, ଆରେ ବିଦ୍ୟା କେ, ଆରେ ସ୍ୱୟଂ ସିଦ୍ଧ ମହା, ଆରେ ବାଣୀ ଋଣୀ ହୋଇ ଥିଲେ ପୁଣି ଗୁଣି, ଆରେ ବାଣୀ ଆରେ ଥିଲେ ଆଉ ହୋଇଲା ସତର ମାନସେ, ଆରେ ସ୍ୱୟଂ ସିଦ୍ଧ ମହା, ସ୍ୱୟଂ ସିଦ୍ଧ ମହା। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଆଜ୍ଞା, 50 ବର୍ଷରେ ବିଦ୍ୟା ଅଦ୍ୟାରମ୍ଭ ଦମ୍ଭକୁରୁ ଭଙ୍ଗୀ ଆଚରି। 5 ବର୍ଷ ଦିନ ଠାରୁ ଝିଅ ଆଜ୍ଞା ପାଠ ପଢିଲା।
ହଁ,
ଅସମ ନବ ସମର ସମାପତ ସମସ୍ତ କଲା ହେତୁ କରି 8 ବର୍ଷ କିମ୍ବା 9 ବର୍ଷ ସମୟ ସରସ୍ୱତୀଙ୍କର ନିକଟରୁ ସମସ୍ତ ବିଦ୍ୟା ସେ ହାସଲ କରିଦେଲା।
ହଁ, ହଁ, ହଁ।
ମହାକବି କାଳିଦାସଙ୍କର ନଜର ପଡ଼ିଲା, ଝିଅମାନଙ୍କୁ କେତେ ବର୍ଷ ହେଲେ କଣ ବୋଲି କହିବା।
କଣ ଜାଣିବା?
କାଳିଦାସ ଲେଖିଲେ ଆଜ୍ଞା ଶ୍ଲୋକ, ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେ ତୁ ରୋହିଣୀ, ଦଶମ ବର୍ଷେ ଭବେତ କନ୍ୟା, ତଦ ଉର୍ଦ୍ଧ୍ୱେ ରଜସ୍ୱଳା। କାଳିଦାସ କହିଲେ ଅଷ୍ଟବର୍ଷ ଭବେତ ଗୌରୀ, ନବବର୍ଷେ ତୁ ରୋହିଣୀ।
8 ବର୍ଷ,
8 ବର୍ଷର ଝିଅକୁ ଆଜ୍ଞା ଗୌରୀ ବୋଲି କହିବା, 9 ବର୍ଷର ଝିଅକୁ ରୋହିଣୀ ବୋଲି କହିବା, 10 ବର୍ଷ ଭବେତ କନ୍ୟା, 10 ବର୍ଷର ଝିଅକୁ ଆଜ୍ଞା କନ୍ୟା ବୋଲି କହିବା, ତଦ ଉର୍ଦ୍ଧ୍ୱେ ରଜସ୍ୱଳା।
9 ବର୍ଷ, 10 ବର୍ଷ, 11 12, 12 13 ହେଲେ ହଁ
11 12 13 14 15 16 ଏଭଳି ବୟସ ହେଲେ ଝିଅମାନଙ୍କର ଚାଲି ଅଙ୍ଗରେ ଚାଲି ଆସେ ମାଲ ନବ ଯୌବନ।
ହଁ ହଁ ଯୌବନ ଆସିଲା,
ରାଜକୁମାରୀ ସ୍ଵର୍ଣଚମ୍ପା ଆଜ୍ଞା ବଢୁଛି କ୍ରମେ କ୍ରମେ 12 ବର୍ଷରେ ପାଦ ଦେଇଛି, ଅଙ୍ଗରେ ତାର ନବ ଯୌବନ ଆସିଛି, ଯୌବନରେ ପଦାର୍ପଣ କରିଛି କିଏ ସିନା ରାଜକନ୍ୟା ସ୍ଵର୍ଣଚମ୍ପା।
ଯୌବନ ଆସିଲା। କେମିତି କେମିତି କେମିତି? ହଁ ହଁ, କୋଉ ଗଛର ସେ ଫଳ?
କଣ ହେଲା?
ଯୋଉ ଯୌବନଟା କୋଉ ଗଛର ସେ ଫଳ?
ଏଟା କୌଣସି ଗଛର ଫଳ ନୁହେଁ।
ହଁ, ଝୁମୁକା ଯୋଉ ମୋ ଜେଜେମା କହୁଛି, ଝଣଝଣ ଖସି ପଡ଼ିବ। ସେ ଝୁମୁକା ଫଳ ସିଏ ନା ଇଏ ଯୌବନଟା କେମିତି?
ଅଙ୍କୁରିତ ଯୌବନ ଆସିଛି ସ୍ୱର୍ଣ୍ଣଚମ୍ପାର ଅଙ୍ଗରେ।
ହଁ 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 ହଁ,
ବାବୁରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ଆଜ୍ଞା, ଇଏ ଅଙ୍କୁରିତ ହୋଇବାରୁ ସ୍ତନେ କି ଶୋଭା ଦିଶଇ, ଇଏ ଅଙ୍ଗ ସରସିରୁ ସରସିତ କଢି ବଢିକି ଆସଇ, ଆରେ ବଢିକି ଆସଇ।
ଭଞ୍ଜ ଭଞ୍ଜ
ଅଙ୍କୁରିତ ଯୌବନ ରାଜକନ୍ୟା ସ୍ୱର୍ଣ୍ଣଚମ୍ପାର ଅଙ୍ଗରେ ଯେତେବେଳେ ଆଜ୍ଞା ଆସିଲା, ଠିକ ସେଇ ସମୟରେ ହେଲା କଣ?
ହଁ ହଁ, କଣ ହେଇଛି? କଣ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ଇଏ କେମିତି ଦେଖାଗଲା?
ଭଞ୍ଜ? ହଁ,
ଆରେ ରାମାମଣି କି ରସେ ଯୌବନ ସାଣେ ସାଣିକି, ଆରେ ରାମା ଆରେ ରାମା ରସେ, ଆଉ ରୁଣ୍ଡ କଲା ଅଙ୍ଗ ମାନକେ ବିଚିତ୍ର, ଆଉ ଶୋଭା ଭଙ୍ଗୀ ମାନ କି ରାମା ମଣି କି ଆରେ ରାମା ହେ ରସେ। ରାଜକନ୍ୟା ସ୍ଵର୍ଣଚମ୍ପା ଆଜ୍ଞା ଯୌବନରେ ପାଦ ଦେଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ଯେତେବେଳେ ଝିଅଟା ମାଲ ବଡ ହେଇଗଲା, ରାଜାରାଣୀଙ୍କର ମନଟା ଅତି ଆନନ୍ଦ ହେଇଗଲା।
କଣ ହେଲା? ଓହୋ,
ଆମ ଝିଅଟା ବଡ ହେଇଗଲା, ବିବାହ କରିବା ପାଇଁ ବୟସ ହେଲା।
ହଁ
ରାଜାରାଣୀ ଚିନ୍ତା କରୁଛନ୍ତି, ଆମ ଝିଅ ପାଇଁ ଗୋଟେ ସୁନ୍ଦର ବରପାତ୍ରଟିଏ ଦେଖିଲେ ବାହାଘର କରିବା।
ହଁ ହଁ, ଆଚ୍ଛା, ମତେ ପଚାରୁନ।
ଏଣେ ହେଇଛି କଣ,
ଓହୋ,
ଝିଅର ଅଙ୍ଗରେ ପାଦ ଦେଇଛି ନବ ଯୌବନ, ଧରାଧାମକୁ ଆସିଲା ଆଜ୍ଞା ବସନ୍ତ,
ଯୌବନ ଆସିଲା, ବସନ୍ତ ଆମ ଗାଁରେ।
ଋତୁରାଜ ବସନ୍ତର ଆଗମନ
ବସନ୍ତ କେମିତି ଆସୁଛି?
କେମିତି ଆସୁଛି?
ହଁ, କିଲୋ କିଲୋ
ମହାକବି କାଳିଦାସ ଲେଖିଲେ ଆଜ୍ଞା ଶ୍ଲୋକ, ଦ୍ରୁମାସ ପୁଷ୍ପା ଶୈଳ ପଦ୍ମା ସ୍ତ୍ରୀୟ ସକାମା ପବନ ସୁଗନ୍ଧି ସୁଖା ପ୍ରଦୋଷା ଦିବସାଶ୍ଚ ରମ୍ୟା ଶରଦେ ପ୍ରିୟ ଚାରୁ ତରହି ବସନ୍ତେ।
କଣ
କାଳିଦାସ କହିଲେ ଆଜ୍ଞା, ବସନ୍ତ ଋତୁ ଯେତେବେଳେ ହୁଏ, ଦ୍ରୁମାସ ପୁଷ୍ପ ଶୈଳସ ପଦ୍ମା, ପ୍ରତ୍ୟେକ ବୃକ୍ଷଲତାରେ ପ୍ରଚୁର ଫୁଲ ଆଜ୍ଞା ଫୁଟେ।
କଣ? ହଁ, ପଦ୍ମା। ହଁ, ଆଚ୍ଛା,
ସଲିଳସ ପଦ୍ମା, ପୁଷ୍କରିଣୀର ଜଳରେ ପଦ୍ମ ଫୁଲ ଫୁଟେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ସ୍ତ୍ରୀ କାମ, ସ୍ତ୍ରୀମାନଙ୍କର ହୃଦୟରେ କାମ ଭାବ ଆଜ୍ଞା ଜାଗରିତ ହୁଏ।
ହଁ
ଅତି ସୁନ୍ଦର ଥଣ୍ଡା ଥଣ୍ଡା ଦକ୍ଷିଣା ପବନ ମଧ୍ୟ ବହେ।
ହଁ ହଁ,
ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଲେ, ମେହେର ପୁଅ ଲେଖିଦେଲେ, ବସନ୍ତ ଯେତେବେଳେ ଆସିଲା କଣ ହେଲା?
କଣ ଥଣ୍ଡା ପବନ କଣ? ହଁ,
ଆରେ ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ଆଉ ପାଦପ ଆନିତ ପତର ପରାଭୂତ ପଠନେ, ଏ ଗ୍ରହରାଜ କନେ ପଡ଼ିଲା ଋତୁ ସମ୍ରାଟ ଭାଷା, ଆଉ ଗମିଲେ ସରଳ ପଥରେ ତେଜି ଦକ୍ଷିଣ ଆଶା। ମେହର ପୁଅ ଲେଖିଲେ, ଯେତେବେଳେ ବସନ୍ତ ହେଲା ଆଜ୍ଞା, ବୃକ୍ଷଲତାରେ ପ୍ରଚୁର ଫୁଲ ଫୁଟିଲା, ଗଛର ଡାଳରେ କୋଇଲି ବସିଲା, କୁହୁ କୁହୁ ତାନରେ ଗୀତ ଗାନ କଲା। ଏ କୋଇଲିର ଗୀତକୁ ଶୁଣିଲେ କିଏ ସେ? ଗ୍ରହରାଜ ବୋଲନ୍ତି ସୂର୍ଯ୍ୟ ଆଜ୍ଞା।
ସୂର୍ଯ୍ୟଙ୍କର କର୍ଣ୍ଣଗୋଚର ହେଲା, ବସନ୍ତ ହେଲା, କୋଇଲିଟା ଗୀତ ଗାଇଲା। ତେଣୁ ସୂର୍ଯ୍ୟ କଣ କରିଲେ? ଗମିଲେ ସରଳ ପଥରେ ତେଜି ଦକ୍ଷିଣ ଆଶା। ସୂର୍ଯ୍ୟଦେବ ଠିକ ସେଇ ବସନ୍ତ ଋତୁରେ ଦକ୍ଷିଣ ଦିଗକୁ ତ୍ୟାଗ କରି ସରଳ ପଥରେ ଇଏ ଉତ୍ତରାୟଣ ଗତି କରିବାରେ ଲାଗିଲେ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।